ପାଖେ ପାଖେ ଥିଲେ ତୁ ମତେ ଲାଗେ ଖୁସି ଖୁସି, ମତେ ମିଳିଗଲା ସତେ ଖୋଜିବାଠୁ ବେଶୀ।
ତୋରି ପାଇଁ ତୋ ପାଇଁ ସିରିଏଲରେ ରୁହି ଚରିତ୍ର ପାଇଁ ଘରେ ଘରେ ପରିଚିତ ଅଭିନେତ୍ରୀ ପିହୁ ମହାପାତ୍ର। ନେଗେଟିଭ୍ ରୋଲରେ ସେ ସିରିଏଲରେ ଅଭିନୟ କରି ଦର୍ଶକଙ୍କ ପ୍ରଶଂସା ସାଉଣ୍ଟୁଛନ୍ତି। ରାମ ଏବଂ ଚିକିଙ୍କୁ ଅଲଗା କରିବା ପାଇଁ ସବୁବେଳେ ସିରିଏଲରେ ରଚନ୍ତି ଷଡ଼ଯନ୍ତ୍ର। ରିଲ୍‌ର ରୁହି ଠାରୁ ରିଅଲର ପିହୁ ପୁରା ଅଲଗା। ପିହୁ ଖୁବ୍ ଖୁସି ମିଜାଜର ଝିଅ। ତେବେ ପିହୁଙ୍କ ରିଅଲ ଲଭ୍ ଷ୍ଟୋରି କିଭଳି ଆରମ୍ଭ ହୋଇଥିଲା, ପିହୁଙ୍କୁ କିଭଳି ମିଳିଥିଲେ ତାଙ୍କ ଜୀବନସାଥୀ, କେବେଠୁ ଆରମ୍ଭ ହୋଇଥିଲା romance?
So real life love story was like, ମୁଁ ଇନଷ୍ଟାଗ୍ରାମରେ ଗୋଟେ ଫଟୋ ପକାଇଥିଲି ବ୍ଲାକ୍ ଡ୍ରେସ୍ରେ। ସେ ମୋତେ କହିଥିଲେ କି ତାଙ୍କ କମ୍ପ୍ଲିମେଣ୍ଟ ଏମିତି ଥିଲା କି ମୁଁ ଗୋଟେ ଓଡ଼ିଶାରେ ଗୋଟେ ଏମିତି ଗୋଟେ ଝିଅ ଦେଖିଲି ଯିଏକି ୱେଷ୍ଟର୍ଣ୍ଣକୁ ବହୁତ ଭଲ କ୍ୟାରି କରେ ଆଉ ଇଣ୍ଡିଆନରେ ବି ବହୁତ ବ୍ୟୁଟିଫୁଲ୍ ଦେଖାଯାଏ। ସୋ ମୋତେ ନା ସେଇଟା ଭଲ ଲାଗିଲା ଆଣ୍ଡ ମୁଁ ପ୍ରୋଫାଇଲ୍ ଯାଇକି ଯେତେବେଳେ ଦେଖିଲି, ତାପରେ ପ୍ରୋଫାଇଲ୍ ଦେଖିଲା ପରେ ପିଲାଟା ବହୁତ ହ୍ୟାଣ୍ଡସମ୍ ଲାଗିଲା ମୋତେ। ଟିକେ ଗୁଡ୍ ଲୁକିଂ ପିଲାମାନଙ୍କ ଉପରେ ଟିକେ ୱିକନେସ୍ ପଳା। ତାଙ୍କୁ ମୋ ପର୍ସନାଲିଟି ବହୁତ ଭଲ ଲାଗେ ପର୍ସନାଲି, ଆଣ୍ଡ ସିଏ ମୋର ବ୍ୟୁଟିକୁ ନେଇକି ଯେତିକି ପ୍ରେଜ୍ କରନ୍ତିନି, ସେ ମୋର ମାନେ ମୁଁ ଯେଉଁ ମୋ ଚାଇଲ୍ଡିଶ ନେଚରକୁ ନେଇକି ସେ ବହୁତ ହି ମାନେ ଆଟ୍ରାକ୍ଟେଡ଼ ମୋ ପାଇଁ, because ଆମ ଭିତରେ ଟିକେ ଏଜ୍ ଡିଫରେନ୍ସ ଟିକେ ଅଛି ହେଲା। ସୋ he is enough, ମାନେ ସେ ତାଙ୍କ ପର୍ସନାଲିଟି ବି ସେମିତି, ମାନେ କାଫି ମେଚ୍ୟୋର୍ଡ ଆଣ୍ଡ କାଫି ଜେଣ୍ଟଲ୍, ସୋବର, ଆଉ ମୁଁ ପୁରା ଅପୋଜିଟ୍। ତ ତାଙ୍କୁ ମୁଁ ବହୁତ ଆଟ୍ରାକ୍ଟ କରେ। ମାନେ ତାଙ୍କ ଲାଇଫ୍ରେ ମୁଁ ଆସିଲା ପରେ ସେ ପୁରା ଚେଞ୍ଜ ହେଇଯାଇଛନ୍ତି। ମାନେ ସେ ଟିକେ, ମୁଁ ହାଇପର ଆକ୍ଟିଭ୍, ତ ସିଏ ବହୁତ ଏମିତି ପିଲା ଥିଲେ, ଏବେ ବହୁତ ଆକ୍ଟିଭ୍ ହେଇଯାଇଛନ୍ତି। ସୋ ତାଙ୍କ ପର୍ସନାଲିଟି ବି କାଫି ଚେଞ୍ଜ ହେଇଯାଇଛି, ମୋତେ ଭଲ ଲାଗୁଛି। ବାକି ମୁଁ ତାଙ୍କୁ କିଛି ଚେଞ୍ଜ କରିନି, ସେ ନିଜେ ନିଜେ ଚେଞ୍ଜ ହେଇଯାଇଛନ୍ତି ମୋ ସହିତ ମିଶି ମିଶି, ମୋ ସଙ୍ଗତର ଅସର। ସିଏ ବି ଟିକେ ଏବେ ପାଗଳ, ମାନେ ଆଗରୁ ମୁଁ ଏକା ପାଗଳ ଥିଲି, ଏବେ ସିଏ, ତାଙ୍କ ଘର ଲୋକ ସମସ୍ତେ ମିଳିମିଶିକି ଆମେ ପାଗଳ ଅଛୁ।
ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ, ସ୍ୱପ୍ନ ଚାହେଁ ତୋ ନିଦରେ କରିବାକୁ ହଜୁରୀ। ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ।
ଗୁରୁପ୍ରସାଦଙ୍କ ସହ ପିହୁଙ୍କର ଏନଗେଜମେଣ୍ଟ ହୋଇସାରିଛି। ଗୁରୁପ୍ରସାଦ ଜଣେ ମ୍ୟୁଜିସିଆନ ତଥା ସିଙ୍ଗର। ପିହୁ ବି ଭଲ ଗୀତ ଗାଇପାରନ୍ତି, ସେଥିପାଇଁ ତ ଦୁହିଁଙ୍କର ଯୋଡ଼ି ଜମିଛି।
गूंजी सी है सारी फिजा, जैसे बजती हो शहनाइयाँ, लहराती है महकी हवा, गुनगुनाती है तन्हाइयाँ। सब गाते हैं, सब ही मदहोश है, हम तुम क्यों खामोश है।